ବାଲେଶ୍ବରରୁ ଜବତ ହେଲା ଧଳା ଜହର। ଜଳେଶ୍ୱର ଥାନା ଅନ୍ତର୍ଗତ ପଥରପୁରା ଗ୍ରାମରେ ପୋଲିସ ଚଢ଼ାଉ କରି 269 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ ଏଥିରେ ଜଣେ ବେପାରୀ ଗିରଫ ହୋଇଥିବା ସୂଚନା ମିଳିଛି। ବ୍ରାଉନ୍ ସୁଗାରର କାରବାର ହେଉଥିବା ନେଇ ଖବର ପାଇଥିଲା ଜଳେଶ୍ୱର ଥାନା ପୋଲିସ। ଏନେଇ ଚଢ଼ାଉ କରାଯାଇଥିଲା। ବ୍ରାଉନ୍ ସୁଗାର ସହିତ ଗୋଟିଏ mobile phone, bank passbook, chequebook, ପାଞ୍ଚଟି ପାନ୍ କାର୍ଡ ଏବଂ ନଗଦ 2700 ଟଙ୍କା ଜବତ କରାଯାଇଥିବା ସୂଚନା ମିଳିଛି। ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ଆମର ବାଲେଶ୍ୱର ପୋଲିସର ଜିରୋ ଡ୍ରଗ୍ ଟଲରେନ୍ସ ପଲିସି ଅଣ୍ଡରରେ ଆଜି ଆମର ଜଳେଶ୍ୱର ଆଇଆଇସିଙ୍କ ଲିଡରସିପ୍ରେ ଗୋଟେ ସ୍ମଲ୍ ଟିମ୍ ଆମର ପଥରପୁରା ଗାଁର ରେ ରେଡ୍ କରିଥିଲା ଭୋର ସକାଳୁ ସକାଳୁ। ଆଣ୍ଡ ଆମର total 269 grams of brown sugar ଜଣେ ବ୍ୟକ୍ତିଙ୍କର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜେସନ୍ରୁ ସିଜ୍ କରାଯାଇଛି। ସେ ବାବଦରେ ଆଜି ଆମର ଜଳେଶ୍ୱର ଥାନା PS case number 43 under section 21C ଆଉ 29 NDPSରେ ରେଜିଷ୍ଟର କରାଯାଇଛି। ଏଇ ବ୍ରାଉନ୍ ସୁଗରର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 27 ଲ୍ୟାକ୍ସର ହେବ। ଆଣ୍ଡ ତାଙ୍କ ପାଖରୁ ପାଖାପାଖି ପାଞ୍ଚଟି different PAN cards, Nokia phone, SBI passbook ଏସବୁ ବି ସିଜ୍ କରାଯାଇଛି। ଆଗାମୀ ଦିନରେ ଆମେ ଏହାର ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କରିବୁ ଆଉ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ।